ଫ୍ରେଣ୍ଡସ୍, ସମସ୍ତଙ୍କୁ ଲର୍ନ ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆମେ ଏଇ ଯେଉଁ ମାର୍ଚ୍ଚ 4 ତାରିଖ ସାଂସ୍କ୍ରିଟର ଯେ CBT exam ହେଇଥିଲା, ତାର ପେଡ଼ାଗୋଜି କ୍ୱେଶ୍ଚନ୍ କ'ଣ ଆସିଥିଲା, ସେଇ ପେଡ଼ାଗୋଜି କ୍ୱେଶ୍ଚନ୍ ଗୁଡ଼ାକ ଆମେ ଟିକେ ଡିସ୍କସନ୍ କରିଦେବା, ଯାହାକି ଆମର ନେକ୍ସଟ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା 36, ଯେଉଁଟାକି ଥିଲା "Scaffolding was developed by". ସ୍କାଫୋଲ୍ଡିଂଟା କାହା ଦ୍ୱାରା ବିକଶିତ ହୋଇଥିଲା? ଆନ୍ସର୍ ହେବ କ'ଣ? ଭାଇଗୋସ୍କି। ଆନ୍ସର୍ ଏ ହେବ। ସମସ୍ତେ ଜାଣିଛନ୍ତି ଯେଉଁ ସ୍କାଫୋଲ୍ଡିଂ ହେଲା ହେଉଛି ଭାଇଗୋସ୍କି ବୋଲି। ତାପରେ କଗ୍ନିଟିଭ୍ ହେଇଥିଲେ ପିଆଜେ। Next question, adjustment to a new environment is known as. ଏକ ନୂତନ ପରିବେଶ ସହିତ ସମନ୍ୱୟ ନିମ୍ନଲିଖିତ ଭାବରେ ଜଣାଶୁଣା। ଆନ୍ସର୍ କ'ଣ ହେବ? ଯେଉଁଟାକି ଆଡାପ୍ଟେସନ୍ ବା ଆନୁକୂଲ୍ୟ। Next question, problem solving engages learners in. ତାର ଓଡ଼ିଆଟା ଦେଖିନେବା, ଯେଉଁଟାକି ଦେଇଛି, ସମସ୍ୟା ସମାଧାନ ଶିକ୍ଷାର୍ଥୀମାନଙ୍କୁ କେଉଁଥିରେ ଜଡ଼ିତ କରେ? ଆନ୍ସର୍ ହେବ କ'ଣ ନା ସମସ୍ୟା ସମାଧାନ ଆମେ ଅନୁସନ୍ଧାନ କରିବା ମାଧ୍ୟମରେ ହିଁ ଆମେ ସମସ୍ୟାର ସମାଧାନ କରିପାରନ୍ତି। ବିଫଳତା, ନିରାଶ, ବିରକ୍ତି ଏସବୁ ଯେହେତୁ ୟା ଭିତରେ ନେଗେଟିଭ୍ ଆସୁଛି, ହେବନି। ତେଣୁ ଏଇଟା ହିଁ କେବଳ ଗୋଟିଏ ପଜିଟିଭ୍ ଆସୁଛି। ଆଉ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ କଥା ହେଲା, ପେଡ଼ାଗୋଜିର ଆମେ ଜାଣିବା ପାଇଁ ଯଦି ଆମେ କିଛି ଜାଣିପାରୁନାହାନ୍ତି, କେତେଟା କ୍ୱେଶ୍ଚନ୍ ଥାଏ ଯେଉଁଟାକି ଯଦି ସବୁ ନେଗେଟିଭ୍ ନେଗେଟିଭ୍ ଅଛି, ଗୋଟେ ପଜିଟିଭ୍ ଅଛି, ସେଇଟା ହିଁ ଆନ୍ସର୍ ହେବ। ଯଦି ସବୁ ପଜିଟିଭ୍ ପଜିଟିଭ୍ ଅଛି ଆଉ ଗୋଟେ ନେଗେଟିଭ୍ ଅଛି, ସେଇଟା ନେଗେଟିଭ୍ଟା ହିଁ ଆନ୍ସର୍ ହେବ। ତେଣୁ ସେଇଟା କ୍ୱେଶ୍ଚନ୍ ଉପରେ ଡିପେଣ୍ଡ କରେ, କିନ୍ତୁ ଏଇଟା ଗୋଟେ ଗୋଟେ ଟ୍ରିକ୍ ଜାଣିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ 39, ଯେଉଁଟାକି ଦେଇଛି, assessments that are constructed by individual teacher or a group of teachers in order to measure the outcome of classroom instruction are known as. ଯେଉଁଟାକି ଶ୍ରେଣୀ ଗୃହର ଶିକ୍ଷାର ଫଳାଫଳ ମାପିବା ପାଇଁ ଏକ ବ୍ୟକ୍ତିଗତ ଶିକ୍ଷକ କିମ୍ବା ଶିକ୍ଷକଙ୍କ ଗୋଷ୍ଠୀ ଦ୍ୱାରା ନିର୍ମିତ ନିର୍ଦ୍ଧାରଣ ଗୁଡ଼ିକ ନିମ୍ନଲିଖିତ ଭାବରେ ଜଣାଶୁଣା। ଯେଉଁଟାକି ତାର ଆନ୍ସର୍ ହେଇଯିବ କ'ଣ? ଟିଚର ମେଡ୍ ଟେଷ୍ଟ ବା ଟିଚର ଯେହେତୁ ଶ୍ରେଣୀ ଗୃହର ଫଳାଫଳ ପାଇଁ ବ୍ୟକ୍ତିଗତ ଭାବେ ହେଉଛି ଗୋଷ୍ଠୀ ଦ୍ୱାରା ନିର୍ମିତ କରିକି ଯେଉଁଟାକି ତାର ଫଳାଫଳ ନିର୍ଦ୍ଧାରଣ କରିବା ପାଇଁ ଯେଉଁଟାକୁ ଉପଯୋଗ କରନ୍ତି, ସେଇଟାକୁ ଶିକ୍ଷକ ଦ୍ୱାରା ଯେହେତୁ ପ୍ରସ୍ତୁତ ହୁଏ, ସେଇଟା ଶିକ୍ଷକ ଦ୍ୱାରା ପ୍ରସ୍ତୁତ ପରୀକ୍ଷଣ ବା ଟିଚର ମେଡ୍ ଟେଷ୍ଟ କୁହାଯାଏ। ତାପରେ next question, one of the disadvantages of self assessment. ଯେଉଁଟାକି ଆତ୍ମନିର୍ଦ୍ଧାରଣର ଏକ ଅସୁବିଧା, ଯେଉଁଟାକି ତାର ଅସୁବିଧା କ'ଣ? ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ very demanding for the teacher, does not allow for diagnosis, increases student effort, discourages learning. ଏଇଟା ଆନ୍ସର୍ ହେବ ଏ, ଯେଉଁଟାକି very demanding for the teacher. କ'ଣ ଦେଇଛି? ଆତ୍ମନିର୍ଦ୍ଧାରଣର ଏକ ସୁବିଧା ଅଟେ, ଶିକ୍ଷକଙ୍କ ପାଇଁ ବହୁତ ଚାହିଦା, ଯେଉଁଟାକି ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍ ହେଲା 41, which of the following process starts from the very beginning of designing instruction and continues till the end of course instruction? ଦେଲା କି ନିମ୍ନଲିଖିତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଡିଜାଇନ୍ ନିର୍ଦ୍ଦେଶନାମା ଆରମ୍ଭ ହେବା ଠାରୁ ଆରମ୍ଭ ହୁଏ ଏବଂ ପାଠ୍ୟକ୍ରମ ନିର୍ଦ୍ଦେଶର ଶେଷ ପର୍ଯ୍ୟନ୍ତ ଚାଲେ? ଏଇଟା ସମସ୍ତେ ଜାଣିଥିବେ ନିହାତି, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ ହେବ। ଯେହେତୁ ସେ କହିଛି କ'ଣ ଆରମ୍ଭ, ଯେଉଁଟାକି ନିର୍ଦ୍ଦେଶନାମା ଆରମ୍ଭ ହେବା ଠାରୁ ଆରମ୍ଭ ହୁଏ, ପାଠ୍ୟକ୍ରମ ନିର୍ଦ୍ଦେଶରେ ଶେଷ ପର୍ଯ୍ୟନ୍ତ ଚାଲେ, ଯେଉଁଟାକି ପ୍ରୋସେସିଂଟା ଚାଲୁ ରହିଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତାର ଟ୍ରିକ୍ ବା କି ୱାର୍ଡ଼ ହେଲା କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ମାନେ ସେଇଠି ଆଖି ବୁଜିକି ଆଉ କିଛି ଦେଖିବା ନାହିଁ, ଫର୍ମେଟିଭ୍ ମାରିଦେବାର ଅଛି। ଏଇଟା ଫର୍ମେଟିଭ୍ ହିଁ ହେବ। ତାପରେ next question, which of the following is odd man out? ଯେଉଁଟାକି ନିମ୍ନଲିଖିତ ମଧ୍ୟରୁ ଅନ୍ୟମାନଙ୍କ ଠାରୁ କେଉଁଟା ଅଲଗା ଅଟେ? ଯେଉଁଟାକି ପୋର୍ଟଫୋଲିଓ ରିଭ୍ୟୁ ବା state assessments, end of unit or chapter test, homework। କେଉଁଟା ୟା ଭିତରୁ? ଯେଉଁଟା ପୋର୍ଟଫୋଲିଓ ସମୀକ୍ଷା, ଷ୍ଟେଟ୍ ନିର୍ଦ୍ଧାରଣ କି ଶେଷ ୟୁନିଟ୍ କିମ୍ବା ଅଧ୍ୟାୟ ପରୀକ୍ଷଣ ବା ଗୃହ କାର୍ଯ୍ୟ। ଏଇଟା କେବଳ ଗୃହ କାର୍ଯ୍ୟଟା ହିଁ ବା ହୋମୱାର୍କଟା ଅଲଗା ହେଉଛି, ଯେହେତୁ ସେଇଟା ହେଉଛି ଟିଚର୍ ଦେଉଛନ୍ତି ଘରକୁ କରିବା ପାଇଁ। କିନ୍ତୁ ଏଗୁଡ଼ାକ ସବୁ ଟିଚର୍ ମାନେ କରନ୍ତି। ଟିଚର୍ ମାନେ ଏଗୁଡ଼ାକ ସବୁ କରନ୍ତି, କିନ୍ତୁ ଗୃହ କାର୍ଯ୍ୟଟା ଷ୍ଟୁଡ଼େଣ୍ଟକୁ କରିବା ପାଇଁ ଘରକୁ ଦେଇଥାନ୍ତି। ତେଣୁ ଏଇ ତିନିଟା ଭିତରେ, ଏଇ ଚାରିଟା ଭିତରେ ଏଇଟା ହିଁ ଯେଉଁଟାକି ଡି, ଗୃହ କାର୍ଯ୍ୟ ବା ହୋମୱାର୍କ, ସେଇଟା ହିଁ ଅଲଗା ରହୁଛି। ତାପରେ next question 43, find the odd man out. ଏ ବି ଅଡ଼ଟା କେଉଁଟା ଫାଇଣ୍ଡ କରିବା ପାଇଁ କହିଛି, ଯେଉଁଟାକି ଦେଇଛି brainstorming, cooperative learning, inquiry approach, discussion method। ଏହାର ଆନ୍ସର୍ କ'ଣ ହେବ ନା ହେଉଛି ଏଇଟା ଇନକ୍ୱାରି ଆପ୍ରୋଚ୍ ହେବ, ଯେଉଁଟାକି ବ୍ରେନ୍ ଷ୍ଟର୍ମିଂ ଆଉ କୋଅପରେଟିଭ୍ ଲର୍ଣ୍ଣିଂ, ଡିସ୍କସନ୍ ମେଥଡ଼ ଏଗୁଡ଼ାକ ହେଇଗଲା ଷ୍ଟୁଡ଼େଣ୍ଟ ବେସ୍ଡ, କିନ୍ତୁ ଇନକ୍ୱାରି ଆପ୍ରୋଚ୍ଟା ଏଇଟା ଟିକେ ଟିଚର୍ ବେସ୍ଡ ହେଉଛି। ତେଣୁ ଏହାର ଆନ୍ସର୍ ହେବ ସି। ତାର ଓଡ଼ିଆଟା ଦେଇଛି କ'ଣ? ଭିନ୍ନ ବିକଳ୍ପଟିକୁ ବାଛନ୍ତୁ। ମାନସ ମନ୍ଥନ, ସହଯୋଗ ଭିତ୍ତିକ ଶିକ୍ଷଣ, ଅନୁସନ୍ଧାନ ଉପଗମ, ଆଲୋଚନା ପଦ୍ଧତି, ଯେଉଁଟାକି ଆନ୍ସର୍ ହେଇଯିବ ସି। ତାପରେ next question, out of the following, which one of the included in Henry Murray's theory of motivation? ଯେଉଁଟାକି ନିମ୍ନଲିଖିତ ମଧ୍ୟରୁ କେଉଁଟି ହେନେରୀ ମୁରେଙ୍କ ଅଭିପ୍ରେରଣର ସିଦ୍ଧାନ୍ତ ଥିଓରି ଅଫ୍ ମୋଟିଭେସନରେ ଅନ୍ତର୍ଭୁକ୍ତ? ଏଗୁଡ଼ାକ ସବୁ ମନେ ରଖିବା କଥା, ଯେଉଁଟାକି ଆନ୍ସର୍ ହେଇଯିବ ମନୋଜାତ ଆବଶ୍ୟକତା ବା psychogenic needs ବା ମନୋଜାତ ଆବଶ୍ୟକତା। ଆନ୍ସର୍ ହେବ ବି। ତାପରେ next question, which 45, which of the following did Vygotsky propose? କେଉଁଟି ବାଇଗୋସ୍କିଙ୍କର ପ୍ରସ୍ତାବ ଥିଲା? ଆନ୍ସର୍ ହେବ କେଉଁଟା ନା ଭାଷା ଏବଂ ଚିନ୍ତା ମଧ୍ୟରେ ସମ୍ପର୍କ, ନା ଭାଷା ଏବଂ ବକ୍ତବ୍ୟ ମଧ୍ୟରେ ସମ୍ପର୍କ, ନା ଚିନ୍ତା ଏବଂ ବକ୍ତବ୍ୟ ମଧ୍ୟରେ ସମ୍ପର୍କ, ନା ଭାଷା ଏବଂ ଶିକ୍ଷଣ ମଧ୍ୟରେ ସମ୍ପର୍କ। ଇଂଲିଶରେ କ'ଣ ଅଛି? Relationship between language and thought, relationship between language and speech, relationship between thought and speech, relationship between language and learning. ଯେଉଁ ଯେହେତୁ ଲାଙ୍ଗୁଏଜ୍ ଆଉ ଥଟ୍ ଉପରେ ବେଶୀ ବାଇଗୋସ୍କିଙ୍କର ତାଙ୍କର ପ୍ରସ୍ତାବ, ତେଣୁ ଏଇଟା ଆନ୍ସର୍ ହେଇଯିବ ଏ, ଯେଉଁଟାକି ଭାଷା ଏବଂ ଚିନ୍ତା ବା relationship between language and thought। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି 46, which of the following is fundamental component in formative assessment? ନିମ୍ନଲିଖିତ ମଧ୍ୟରୁ କେଉଁଠି ଗଠନମୂଳକ ମୂଲ୍ୟାୟନର ଏକ ମୌଳିକ ଉପାଦାନ? ଆନ୍ସର୍ କ'ଣ ହେବ ନା ପରସ୍ପେକ୍ଟିଭ, ଏଇଟା ପ୍ରପଗଣ୍ଡା, ସାମ୍ପୁଲ ଟେଷ୍ଟ ଆଉ ଫିଡ଼ବ୍ୟାକ୍। ଏଠି ଦେଇଛି କ'ଣ? ଦୃଷ୍ଟିକୋଣ, ମତ ପ୍ରଚାର, ନମୁନା ସେଟ୍, ପ୍ରତିପୁଷ୍ଟି। ଯେଉଁଟାକି ଦେଇଛି ଗଠନମୂଳକ ମୂଲ୍ୟାୟନର ଏକ ମୌଳିକ ଉପାଦାନ କ'ଣ ନା ମୌଳିକ ଉପାଦାନ ହେଉଛି ପ୍ରତିପୁଷ୍ଟି। କାହିଁକିନା ଗଠନମୂଳକ ଯଦି ଆମେ ଫିଡ଼ବ୍ୟାକ୍ ଠିକ୍ଠାକ୍ ଦିଅନ୍ତି ବା ଭଲ ଦିଅନ୍ତି, ଫିଡ଼ବ୍ୟାକ୍ ଉପରେ ହିଁ ଆମର ହେଉଛି ଗଠନମୂଳକ ଦୃଷ୍ଟିକୋଣ ଆମେ ଭଲ ଦେଖିପାରନ୍ତି, ଖରାପ ଦେଖିପାରନ୍ତି। ମତ ପ୍ରଚାର, ନମୁନା ସେଟ୍ ଏଗୁଡ଼ାକ ଅପେକ୍ଷା ପ୍ରତିପୁଷ୍ଟିଟା ବେଶୀ ଇଫେକ୍ଟେଡ଼, ଯେହେତୁ ପ୍ରତିପୁଷ୍ଟି ମାଧ୍ୟମରେ ସିଏ ଗଠନାତ୍ମକ ମୂଲ୍ୟାୟନର ଏଇଟା ମୌଳିକ ଉପାଦାନ ହେଇପାରିବ। ତାପରେ next question, which of the following type of questions require cognitive skills and knowledge? Higher order thinking skills ବା objective type ବା dictation type ବା read and repeat। ନିମ୍ନଲିଖିତ ବିଭିନ୍ନ ପ୍ରକାରର ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ବୌଦ୍ଧିକ କୌଶଳ ଏବଂ ଜ୍ଞାନ ଆବଶ୍ୟକ କରେ? ଆନ୍ସର୍ କ'ଣ ହେବ ନା ଏଇଟା ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍, ଏଇଟା ହେବ, ଯେଉଁଟାକି ଆନ୍ସର୍ ହେଇଯିବ ଏ। ତାପରେ next question, 48, students from several races, cultures and linguistic background in a classroom constitution. ଯେଉଁଟାକି କ୍ଲାସରୁମ୍ ଡାଇଭର୍ସିଟି କୁହାଯିବ ନା ହେଟେରୋଜେନିଟି କୁହାହେବ ନା ମଲ୍ଟି ଡିସିପ୍ଲିନାରୀ କୁହାହେବ ନା ସ୍ପଣ୍ଟାନିୟସ୍ କୁହାହେବ? ତାର ଓଡ଼ିଆ କ୍ୱେଶ୍ଚନଟା ଦେଖିନେବା, ଯେଉଁଟା ଦେଇଛି, ଶ୍ରେଣୀଗୃହରେ ବିଭିନ୍ନ ଜାତି, ସଂସ୍କୃତି ଓ ଭାଷା ଭିତ୍ତିକ ପୃଷ୍ଠଭୂମି କ'ଣ ଗଠନ କରେ? ଶ୍ରେଣୀଗୃହର ବିବିଧତା ନା ବିଭିନ୍ନ ଜାତୀୟତା, ଏକାଧିକ ଅନୁଶାସନ ନା ସ୍ୱତଃସ୍ଫୂର୍ତ୍ତ? ଏଇଟା ଆନ୍ସର୍ ହେବ ଶ୍ରେଣୀଗୃହର ବିବିଧତା। ଯେହେତୁ ବିଭିନ୍ନ ପ୍ରକାର ଜାତି, ସଂସ୍କୃତି, ଭାଷାଭିତ୍ତିକ ପୃଷ୍ଠଭୂମିକୁ ଏଇଟା ନିର୍ଦ୍ଦେଶ କରୁଛି, ତେଣୁ ଏଇଟା ଆନ୍ସର୍ ହେଇଯିବ ଏ। ତାପରେ next question, which of the following is a serious problem that can affect the learning and emotional growth amongst children? କ'ଣ ଦେଇଛି କ୍ୱେଶ୍ଚନ୍? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଯାହା ପିଲାମାନଙ୍କ ମଧ୍ୟରେ ଶିକ୍ଷଣ ଏବଂ ଭାବ ପ୍ରବଣତା ଉପରେ ପ୍ରଭାବ ପକାଇପାରେ? ଆନ୍ସର୍ କ'ଣ ହେବ ନା ଏଇଟା ବୁଲିଂ ବା ନିଜ ବଳ ପ୍ରୟୋଗ କରି ଅନ୍ୟକୁ ଡରାଇବା, ଯେଉଁଟା ବୁଲିଂ କୁହାଯାଏ ଯେଉଁଟାକୁ, ଏଇଟା ହିଁ ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, all true learning is based, ସମସ୍ତ ପ୍ରକୃତ ଶିକ୍ଷଣ କାହା ଉପରେ ଆଧାରିତ? ଆନ୍ସର୍ କ'ଣ ହେବ ନା କମ୍ପିଟିସନ୍ ନା ପର୍ପଜ୍, ଗ୍ରେଡ୍ସ, ସ୍କୁଲ। ପ୍ରତିଯୋଗିତା, ଉଦ୍ଦେଶ୍ୟ, ଗ୍ରେଡ୍। ଏଇଟା ଆନ୍ସର୍ ହେଇଯିବ ବି, ଉଦ୍ଦେଶ୍ୟ, ଯେଉଁଟାକି ପର୍ପଜ୍। ଟ୍ରୁ ଲର୍ଣ୍ଣିଂ ତା'ର ଉଦ୍ଦେଶ୍ୟମୂଳକ ହେବା ଉଚିତ, ତେଣୁ ଏଇଟା ହିଁ ଆନ୍ସର୍ ହେବ। ଯଦି ମୋର କ୍ୱେଶ୍ଚନ୍ ଆଉ କିଛି ଭୁଲ ଭାଲ ରହିଲା କିମ୍ବା ଆପଣଙ୍କ ମତରେ ଏଇ ଆନ୍ସର୍ଟା ହେବନି, ଆଉ କେଉଁ ଆନ୍ସର୍ ହେବ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।